ଆମେ ବି କେବେ ଦେଖିନଥିଲୁ, କଣ କହିବେ?
ଗୋଟେ ମାନେ ଲାଇକ୍ କେଳା ମାନଙ୍କର ଭଲ ପାଇବା ଭଲ ସମସ୍ତେ ପାଆନ୍ତି, ଲାଇକ୍ ରିକ୍ସା ବାଲା ଭଲ ପାଆନ୍ତି, ଅଟୋ ବାଲା ଭଲ ପାଆନ୍ତି, ପାନ ଦୋକାନ ଯୋଉମାନେ ଭଲ ସମସ୍ତେ ପାଆନ୍ତି। ସେମ୍ କେଳା ଯୋଉ ଆମର ଖୁସୁରିଆ କେଳା ଆଣ୍ଡ ମୁଣ୍ଡ ପୋତା କେଳା, ସେମାନଙ୍କ ଦିଟା ଜାତି। ଆମେ ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯାଇକିନା ଭଲ ପାଇବା ଆଣ୍ଡ ଅଲ୍, ତ କେଳା ମାନଙ୍କ ଭିତରେ ବି ଥାଏ। ଆମେ ସେଗୁଡାକୁ ମେ ବି ଆମ ମାନଙ୍କୁ ଗୋଟେ ଆସିଗଲାଣି ଯେ ୟଙ୍ଗ ଜେନେରେସନ ଭଲ ପାଇବା ମାନେ ଗୋଟେ ରିଚ୍ ଟୋକା ହିଁ କାହାକୁ ଭଲ ପାଇବ। ସେ ଏମାନଙ୍କ ଭିତରେ ଭଲ ପାଇବା ଥିଲା। ତ ସେ ଭଲ ପାଇବା ମୁଁ ଅପରାହ୍ନ ସୂର୍ଯ୍ୟରେ ଦେଖିଲି। ଅଜୟ ସାର୍ ବହୁତ ବଢିଆ ମୁଭି ବନେଇଛନ୍ତି, ବହୁତ ବଢିଆ କାହାଣୀ। ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି ନା, "I love you too", କାହିଁକି ତପି ଭାଇ ଏମିତି କହିଲେ, ତ ଯାହାକୁ ଦେଖିବାର ଅଛି, ଗୋଟେ ଏମିତିକା ଜିନିଷ ଦେଖ ଯୋଉଠି ଆକ୍ଚୁଆଲି ଭଲ ପାଇବାଟାକୁ ରିପ୍ରେଜେଣ୍ଟ କରାହଉଛି। ଅଳ୍ପ ସମୟରେ 60-70 ମିନିଟରେ ସେମାନେ ଲଭ୍ ଷ୍ଟୋରି ବି ଦେଖେଇ ଦେଇଛନ୍ତି, ଗୋଟେ ବହୁତ ବଢିଆ ଲଭ୍ ଷ୍ଟୋରି। ଯେତିକି ଜେନେରେସନ ଆଜି ବସିଥିଲା ସାମ୍ନାରେ, ଲଗଭଗ ସମସ୍ତେ ୟଙ୍ଗ, ଆଉ ଗୋଟେ ହୋ ହଲ୍ଲାର ମାହୋଲ ଥିଲା, ଯେମିତି ଅନୁଭବ ବାବୁସାନ ବାହାରିଲେ ଯୋଉ ହୋ ହଲ୍ଲା ହୁଏନି। ସୋ ମତେ ଯେତେବେଳେ ଅଳ୍ପ ଦିନ ତଳେ ଲୋକ ପଚାରୁଥିଲେ, "ସାର୍, ଓଡ଼ିଆକୁ ଆଉ ଗୋଟେ ସୁପରଷ୍ଟାର ମିଳିବ ନା?" He is the superstar, okay. ଆକ୍ଟିଂଟା ବଡ କଥା। ଆଉ ଆଜିକା ଜେନେରେସନର ପିଲା ଯେତେବେଳେ କେଳା ରୋଲ କରିବା ପାଇଁ ଆଗଭର ହେଇଗଲାଣି, ନିଜେ ଚୂଳ ବଢେଇକି କଳା ହେଇକି ବାହାରିକି କରୁଛି ନା, ସୋ ଅବଭିୟସଲି ଓଲିଉଡ ସୁଧୁରିଯିବ।
ସୁପରଷ୍ଟାର ନେଇକି ମୁଭି କରୁଛନ୍ତି, କିନ୍ତୁ ବିନା ସୁପରଷ୍ଟାର ବି କଣ୍ଟେଣ୍ଟ ଆକ୍ସେପ୍ଟ କରିବେ କି ନାହିଁ ଓଡ଼ିଶା, ମାନେ କଣ କହିବେ?
କଥା ସୁପରଷ୍ଟାର ନୁହେଁ, କଥା କାହାଣୀର ହେଲା। ଯଦି କେହି କହିବ ନା ଗୋଟେ ବହୁତ ପଇସା ଖର୍ଚ୍ଚ କରିକି ଗୋଟେ ଷ୍ଟାର ହେଇପାରିବ, ସେମିତି କିଛି ନାହିଁ। ଗୋଟେ ଭଲ କାହାଣୀ, ଯେମିତି ଜୟ ଭୀମ ଗୋଟେ ଥିଲା, ତା ଦେହରେ ଗୋଟେ ଆଦିବାସୀର ନ୍ୟାୟକୁ ଲଢିକି ଜଣେ ଭାଇରାଲ, ମାନେ ବହୁତ ବଡ ମୁଭି ହେଇଥିଲା ଜୟ ଭୀମ। ମତେ ଲାଗୁଛି ଏଟାକୁ ଯଦି ଢଙ୍ଗରେ ପିଚ୍ କରାହବ, I Hope. ଏଟାକୁ ପ୍ରମୋସନ ସେମିତି ମିଳୁନି, ସେତିକି ହଲ୍ ମିଳିନି, ମେ ବି ଫାଇନାନ୍ସିଆଲ ଗୋଟେ କଣ୍ଡିସନ ହେଇଥିବ। ଛୋଟ ଫିଲ୍ମ ବୋଲି ସମସ୍ତେ ଭାବୁଛନ୍ତି ବଡ ଷ୍ଟାରକାଷ୍ଟ ନାହିଁ, ବଟ୍ ଏକୁ ଯଦି ପକ୍କା ପ୍ରମୋସନ କରାଯିବ, ପ୍ରତ୍ୟେକ ଲୋକଙ୍କୁ କୁହାଯିବ ଦେଖିବା ପାଇଁ, I Hope ଏଟା ସମସ୍ତଙ୍କୁ ଭଲ ଲାଗିବ। ଏ ମୁଭିଟା ମତେ ଭଲ ଲାଗିଲା। ମୁଁ ଜେନଜି ଜେନେରେସନ ପଛରେ ବୁଲେ, ବଟ୍ ମତେ ଏତେ ବଢିଆ ଲାଗିଲା ଏ ମୁଭି, I Hope ସମସ୍ତଙ୍କୁ ଭଲ ଲାଗିବ।
କଣ କିଛି କମି ରହିଗଲା କି?
ହଁ, କମି ଟିକେ ଥିଲା, ଲାଇକ୍ ବିଜିଏମ୍ ଟିକେ ଲାଉଡ, ମେ ବି ତାକୁ ବହୁତ ସାରା ଅରିଜିନାଲିଟି ଦେବା ପାଇଁ ଟିକେ ବିଜିଏମ୍ ଲାଉଡ ହେଇଛି। ବସ୍ ମତେ ସେ ବିଜିଏମ୍ ଟିକେ ଲାଉଡ ଲାଗିଲା, ବାକି ଓଭରଅଲ୍ ବହୁତ ବଢିଆ ମୁଭି। ରେଟିଂ କେତେରୁ?
10।
10ରୁ 7.5 and 8।
କଣ କହିବେ ଭିଉଅର୍ସ ମାନଙ୍କୁ ଆସିକି ଦେଖିବା?
ମୁଁ ସମସ୍ତଙ୍କୁ କହିବି, not viewers, ଯିଏ ବି ଦେଖିବ, ଆଣ୍ଡ I Hope ମୁଁ କାଲି ଏମାନଙ୍କର ଇଣ୍ଟରଭ୍ୟୁ ନେବି ମୋ ଚ୍ୟାନେଲରେ। ମୋ ହିସାବରେ ସମସ୍ତେ ଦେଖିବା କଥା ଏ ମୁଭିକୁ। ଯୋଉମାନଙ୍କୁ ଲାଗୁଛି ନା ଓଡ଼ିଆ ମୁଭି ବୁଡ଼ି ବୁଡ଼ି ଯାଉଛି, ଥରେ ଆସିକି ଦେଖିଦିଅ ଆମର ପୂର୍ବ ଜେନେରେସନ କ'ଣ ଥିଲା। ୟା ଦେହରେ ବି ଜାତି ପ୍ରଥା, କେଳାମାନଙ୍କର, ଏଇଗୁଡ଼ା ସବୁ ଆମର ପାଷ୍ଟ ଜେନେରେସନ। ଦେଖ, ବୁଝ, ନିଜେ ଶିଖ କିଛି।
40 ବର୍ଷର ତଳର କାହାଣୀ ସମସ୍ତେ ଆସିକି ଦେଖିବା।
40 ବର୍ଷର କାହାଣୀ ସମସ୍ତେ ନ ଦେଖନ୍ତୁ, ବଟ୍ ଯୋଉମାନେ ଦେଖିବେ ସେମାନଙ୍କୁ ପକ୍କା ଭଲ ଲାଗିବ। I Hope ସମସ୍ତେ ଦେଖ, ଭଲ ଲାଗିବ କାହାଣୀ।